ପ୍ରଭୁ ମୋତେ ଅନ୍ତରରୁ ଭାବୁଛନ୍ତି ପର। ଏଠି କେହି ନୁହନ୍ତି ମୋହର, ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀକୁ। କିପରି ହୋଇବି ମୁଁ ପ୍ରଭୁଙ୍କର ଅତି ପ୍ରିୟ?
ଭକ୍ତି, ସ୍ନେହ, ମମତା, ସମ୍ମାନ।
ନାନୀ,
କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା, ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ। ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ପର୍ଯ୍ୟନ୍ତ କେହି କାହାକୁ ମାରିପାରିବେ ନାହିଁ କି ତାରି ମଧ୍ୟ ପାରିବେ ନାହିଁ।
ଜୀବଟାକୁ ସଂଯତ କର ନାନୀ, ନହେଲେ ଜୀବ ଦିନେ ମୃତ୍ୟୁ ମୁଖକୁ ଟାଣିନେବ।
ସତ୍ୟଭାମା, ଅଭିମାନ ପ୍ରତିବ୍ରତା କେବେ ନହୁଅଇ। ଅଭିମାନ ପ୍ରତିବ୍ରତା କେବେ ନହୁଅଇ। ଅହଙ୍କାର ସଦା ତଳ ପାହାଚେ ବସଇ। ଯଦି ସତୀ ତୋ ମଧ୍ୟରେ ଅଛି ତୋ ପ୍ରତିମା, ଯଦି ସତୀ ତୋ ମଧ୍ୟରେ ଅଛି ତୋ ପ୍ରତିମା, ଭକ୍ତି ଚିତ୍ର ଆଙ୍କି ହୃଦୟ ନୂଆ ତୋ ମଥା, ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ନୋହିଲେ ଆରତେ ତୁହି ଯିବୁଟି କାଳକ।
ଯିଏ ନିଜ ଦେବତାକୁ ନ କରି ପୂଜା ଆରାଧନା, ସେ ପୁଣି ଦେଉଛି ମତେ ଭକ୍ତି ଜ୍ଞାନ ଶିକ୍ଷା, ସେ ପୁଣି ହୋଇବ ଏ ଯଦୁବଂଶର କୁଳବଧୂ। ତେବେ ବେଶ, ମୁଁ ମଧ୍ୟ କରିଲି ଅପେକ୍ଷା, କିଏ ହବ ଏ ଯଦୁବଂଶର କୁଳବଧୂ? ସେ ରାକ୍ଷସୁଣୀ ରୁକ୍ମିଣୀ ନା ଏ ରାଣୀ ସତ୍ୟଭାମା? ହଁ, ଏ ରାଣୀ ସତ୍ୟଭାମା।
ନାରାୟଣ ନାରାୟଣ ଶ୍ରୀମନେ ନାରାୟଣ। ମାତା, ଏପରି ବିବ୍ରତ କାହିଁକି ମାତା?
ଦେବସୀ, ତୁମେ କୁହ ଦେବସୀ, ଏଠି କେହି ନୁହନ୍ତି ମୋହର, ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀକୁ।
ମାତା, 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 ହେଲେ ମାତା, ପ୍ରଭୁକୁ ଆପଣ ସନ୍ଦେହ କରୁଛନ୍ତି ନା ମାତା? ହେଲେ ମାତା, ପ୍ରଭୁ ସମସ୍ତଙ୍କ ଠାରେ ଆବିର୍ଭାବ ଅଛନ୍ତି ମାତା।
ଦେବସୀ, ନାଇଁ ଦେବସୀ, ପ୍ରଭୁ ମତେ ଅନ୍ତରରୁ ଭାବୁଛନ୍ତି ପର।
ମାତା, ନାଇଁ ମାତା।
ଏଠି କେହି ନୁହନ୍ତି ମୋହର, ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀକୁ।
ନାରାୟଣ ନାରାୟଣ। ମାତା,
ଦେବସୀ,
ଯେପରି ଉଚ୍ଚ ନୀଚ ମାପିବା ପାଇଁ ଗୋଟେ ମାପକାଠି ଥାଏ ମାତା, ସେହିପରି ମାତା ପ୍ରଭୁ ତୁମକୁ ଭାବନ୍ତି ନିଜର।
ଦେବସୀ,
ହେଲେ ମାତା, ପ୍ରଭୁଙ୍କୁ ପାଇବାକୁ ହେଲେ ଅନ୍ତର ମଧ୍ୟରେ କରିବାକୁ ପଡ଼ିବ ଭକ୍ତି ଆରାଧନା ମାତା, କରିବାକୁ ପଡ଼ିବ ଭକ୍ତି ଆରାଧନା।
ଦେବସୀ, ହଁ ଦେବସୀ।
ଧୀରମତି ଶୁଣ ଦେଇନ ମତି, ଧୀରମତି ଶୁଣ ଦେଇନ ମତି, ବ୍ରତ ପୂର୍ଣ୍ଣ ହେବ ହୋଇବ ଯେ ସତୀ, ହୋଇବ ଯେ ସତୀ, ହୋଇବ ସତୀ। ଉପବାସେ ରହି ପୂଜା ପ୍ରତି। ଡକାଇ ବ୍ରାହ୍ମଣ ଦେବତାଙ୍କୁ ଦାନ ନ କରିବ କେବେ ଊଣା, ଊଣା କଲେ ଦାନ ହୋଇବ ବଣା।
ଆରତି ଭାସଇ ଗୀତି। ମାତା, ତେବେ ମୁଁ ଆସୁଛି। ମାତା, ତେବେ ମୁଁ ଆସୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବସୀଙ୍କ ବାକ୍ୟ କରିବି ପାଳନ, ସ୍ୱାମୀଙ୍କ ପାଇଁ କରିବି ମୁଁ ବ୍ରତ ଉପାସନା। ଆଉ ଦେଖିବି ନାନୀ, ତୁମେ ସେ ତୁଳସୀକି ପୂଜା କରି କିପରି ହୋଇଯିବ ସତୀ ପ୍ରତିବ୍ରତା। ହଁ, ସତୀ ପ୍ରତିବ୍ରତା।